କେଉଁଠି ଅମ୍ବିକା, ତାରା ତାରିଣୀ, ତାରିଣୀ ଠାକୁରାଣୀ, ଭୈରବୀ, ଇଏ ବିଭିନ୍ନ ସ୍ଥାନରେ ଦେବୀମାନଙ୍କର ପୂଜା ହେଉଛି। ତେବେ ଏଠି ଜଣେ ଯଦି ଚାହିଁବ ମୁଁ ଶକ୍ତି ସାଧନା କରିବା ପାଇଁ, ନିକଟରେ ଉଗ୍ରତାରା ପୀଠ ବି ରହିଛି, ସେ ଶକ୍ତି ସାଧନା କରିପାରିବ। ଯଦି ଜଣେ ଚାହିଁବ ମୁଁ ଶିବଙ୍କ ସାଧନା କରିବି, ଏମିତି କୋଉ ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରେ ଶିବ ମନ୍ଦିର ନାହିଁ। ତା ସହିତ ଲୋକନାଥ, ଲିଙ୍ଗରାଜ, କପିଳାସ, ଏଇଭଳି ଅନେକ ମହିମା ବିମଣ୍ଡିତ ଶୈବ ପୀଠ। ଗଣେଶଙ୍କର ସାଧନା କରିବାକୁ ହେଲେ ମହାବିନାୟକ ବିଘ୍ନନାଶକ ସେ ପୀଠ ମଧ୍ୟ ରହିଛନ୍ତି ଗଣେଶଙ୍କ ପାଇଁ। ନାରାୟଣଙ୍କର ପୀଠ, ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ କ୍ଷେତ୍ର, ଶୈବ ପୀଠ ଲିଙ୍ଗରାଜଙ୍କ କ୍ଷେତ୍ର, ସେଇଭଳି ବିରଜାଙ୍କର କ୍ଷେତ୍ର, ଅମ୍ବିକା ବିରଜାଙ୍କର କ୍ଷେତ୍ର ଏବଂ ସୂର୍ଯ୍ୟଙ୍କ କ୍ଷେତ୍ର ହେଉଛି ଅର୍କ କ୍ଷେତ୍ର। ଇଏ ପାଞ୍ଚଟି କ୍ଷେତ୍ରକୁ ଯିଏ ପରିକ୍ରମା କରେ ସିଏ ଭାରତବର୍ଷର ସବୁ ଶକ୍ତି ବା ତୀର୍ଥକୁ ପର୍ଯ୍ୟଟନ କଲେ ଯେତିକି ପୂର୍ଣ୍ଣ, ଇଏ ପାଞ୍ଚଟି ତୀର୍ଥକୁ ପର୍ଯ୍ୟଟନ ମାନେ ପରିକ୍ରମା କଲେ ସେତିକି ପୁଣ୍ୟ ପ୍ରାପ୍ତ ହୁଏ। ତେବେ ଯାହା ହଉ, ଆମେ ବାଣପୁର ଭଗବତୀଙ୍କର ଅଗଣାରେ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। ଏଇଟା ଭାବିଲେ ଗୋଟେ ସାମାନ୍ୟ, ତାକୁ ଯଦି ଚିନ୍ତା କରିବେ ଇଏ ବହୁ ବିରାଟ। ଅନେକ ବର୍ଷ ତଳେ ମା ଭଗବତୀଙ୍କ ଦର୍ଶନକୁ ଆସିଥିଲି। ମା ଭଗବତୀଙ୍କର ଦର୍ଶନ କରି ଯାଇଥିଲି। ଭଗବତୀଙ୍କ ପୀଠରେ ଯୋଉ ସେବକମାନେ ନିତ୍ୟ ନୈମିତ୍ୟ ପୂଜା କରନ୍ତି, ସେଇମାନେ ମୋତେ ନେଇକି ଦର୍ଶନ କରେଇଥିଲେ। ଏଠି ମଧ୍ୟ ଗୋଟିଏ ଚଣ୍ଡୀ ପାଠ ବି ଆମେ କରେଇଥିଲୁ ଏବଂ ଗୋଟିଏ ଛୋଟ ଘୃତ ଯଜ୍ଞ ବି ଅନୁଷ୍ଠିତ ହେଲା। ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯେ ସେବକ ଭାସ୍କର ନାୟକ ବୋଲି ଯାହାକୁ କୁହାଯାଉଛି, ଯିଏ ଆମର ମାଙ୍କର ସେବକ, ସିଏ ଯେମିତି ମା ବୋଲି ଗୋଟେ ଶବ୍ଦ କହିଲେ ଆମ ପିଲାମାନେ ହସିଲେ। ତେବେ ସେଦିନ ବି ସେ ଏମିତି ଗୋଟାଏ ପାଟିରେ, ବଡ଼ ପାଟିରେ ମା ବୋଲି କହିଦେଲେ, ମୋ ଧାରଣା ହେଲା କିଏ ଗୋଟେ ପଡ଼ିଗଲା କି। ମୁଁ କହିଲି କଣ କିଏ କୋଉଠି ପଡ଼ିଗଲା ଯେ ମା କଣ? ଦେଖିଲା ବେଳକୁ ସିଏ ମାଟି ହଉଛି ତାଙ୍କର ମନ୍ତ୍ର। ମୁଁ ଅଳ୍ପ ସମୟ ଭିତରେ ଏତେ କଥା ତ କହିପାରିବିନି। ମ କହିଲେ ମସ୍ତିଷ୍କ, ଯେଉଁ ମସ୍ତିଷ୍କ ଭିତରେ ରହିଛି ବୁଦ୍ଧି, ବିବେକ, ବିଚାର। ଆମେ ଯାହା କରୁଛେ, ଯାହା କହୁଛେ, ଯାହା ଭାବୁଛେ, ତାର ମୁଖକାଠି ହଉଛି ମସ୍ତିଷ୍କ। ଜ୍ଞାନ ହଉ ବା ବିଜ୍ଞାନ ହଉ। ଆ କହିଲେ ଆତ୍ମା, ଯାହାର ସ୍ଥାନ ହଉଛି ହୃଦୟରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ। ତେଣୁ ମା ବୋଲି ଗୋଟିଏ ଅକ୍ଷର, ତାକୁ ଯଦି ଆପଣ ଆଉ କିଛି ମନ୍ତ୍ର ଉଚ୍ଚାରଣ ନ କରି ଯଦି ମା ମା ବୋଲି ଆପଣ ସେଇ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ଧ୍ୟାନ କରିବେ, ତାହେଲେ ନିଶ୍ଚିତ ଭାବରେ ମାତୃକୃପା ଲାଭ। ତେଣୁ ଆପଣ ଦେଖିବେ, ଆମେ ଯେଉଁ ମନ୍ଦିରକୁ ଯାଉ ସେ ମନ୍ଦିରରେ ପଢୁ ତ୍ୱମେବ ମାତା ପିତା ତ୍ୱମେବ।
ମାତାଶ୍ଚ କହିଲେ ମା ଧରିତ୍ରୀ, ସିଏ ହଉଛନ୍ତି ମା। ତୁମେବ ପିତାଶ୍ଚ କହିଲେ ସିଏ ହଉଛନ୍ତି ସୂର୍ଯ୍ୟ, ଯାହାଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀ ରହିଛି। ତୁମେବ ବନ୍ଧୁଶ୍ଚ କହିଲେ ସିଏ ହଉଛି ବୃକ୍ଷ, ଜଙ୍ଗଲ ଇତ୍ୟାଦି, ଯାହାଙ୍କ ପାଇଁ ଆମେ ବଞ୍ଚିଛୁ। ତୁମେବ ବିଦ୍ୟା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସଖା କହିଲେ ଆଉ କିଛି ନୁହେଁ, ଏ ଯୋଉ କିଏ ଏକାଠି ବସି ମଦ୍ୟ ପିଉଛନ୍ତି, କିଏ ଏକାଠି ବସି ଗଞ୍ଜେଇ ଖାଉଛନ୍ତି, କିଏ ଏକାଠି ବସି ଚିକେନ ମଟନ ଫିଷ୍ଟ କରୁଛନ୍ତି, ଇଏ ସବୁ ଆମର ସଖା ଭଳିଆ ଭାବୁଛୁ। କିନ୍ତୁ ପ୍ରକୃତ ସଖା ହଉଛି ଆଖି, କାନ, ନାକ, ପାଟି, ହାତ, ଗୋଡ଼, ଇଏ ତ ହଉଛନ୍ତି ସଖା। ଏଇମାନେ ହଉଛନ୍ତି ଆମର ସଖା। ଏମାନଙ୍କୁ ଆମେ ସଦୁପଯୋଗ କରୁନୁ, ଅନେକ ସମୟରେ ଦୁରୁପଯୋଗ କରୁଛୁ। ସେଥିପାଇଁ ଆମ ଜୀବନ ନଷ୍ଟ ହେଇଯାଉଛି। ଆଜି ଯଦି 50 ଭାଗ ପିଲାଙ୍କର, ଯୁବକମାନଙ୍କର ଜୀବନ ନଷ୍ଟ ହେଇଯାଉଛି, ଲିଭର ଡ୍ୟାମେଜ ହଉଛି, ହାର୍ଟ ଷ୍ଟ୍ରୋକ୍ ହଉଛି, ବ୍ରେନ୍ ଷ୍ଟ୍ରୋକ୍ ହଉଛି, ତାର ଏକମାତ୍ର କାରଣ ହଉଛି ନିଶା ଆଉ ମାଦକ। ଏଠି ଆମର ଦଳ ବେହେରା ଯିଏ ଅଛନ୍ତି, ଶ୍ରୀଯୁକ୍ତ ମାନବେନ୍ଦ୍ର ମହାରଥୀ, ସିଏ କହୁଥିଲେ ସେ କଥା। ତେଣୁ ଯୁବକମାନେ ଶୃଙ୍ଖଳିତ ହେଲେ ସମାଜ ଗଢ଼ିବ। ତେଣୁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା। ବିଦ୍ୟା କୋଉଠି ଅଛି? ଗୀତାରେ କହୁଛନ୍ତି ବିଦ୍ୟାନାଂ ଆତ୍ମଧ୍ୟାନ। ମୁଁ ସେ ସିଆଡ଼କୁ ଯାଉନି। ବିଦ୍ୟା ଅଛି ଆମର ମସ୍ତିଷ୍କରେ। ଯଦି ଇଏ ମସ୍ତିଷ୍କ ଭିତରେ ପ୍ରଭୁ ଆମକୁ ଏତେ ଶକ୍ତି ଦେଇଛି, ଜ୍ଞାନ ଦେଇଛି, ବିଜ୍ଞାନ ଦେଇଛି, ସବୁ ଦେଇଛି, ଯଦି ଇଏ ମସ୍ତିଷ୍କ ସହିତ ସମ୍ପର୍କ ନ ରଖି ଆମେ ମନୋବୃତ୍ତି କାମ କରୁ, ତାହେଲେ ଆମ ନାଁ କଣ ହବ? ପାଗଳ। ତେଣୁ ଆମେ ପାଗଳ ହେଇଯାଉଛୁ। ଆମେ ଭାବ ଆମ ପାଖରେ ଯେତିକି ନାହିଁ, ଭାବ ପ୍ରବଣତା ଆମ ପାଖରେ ବହୁତ ଅଛି। ଆଜି ବଳିଆ ଆସିଛି, ଆପଣମାନେ ବଳିଆକୁ ଭଲ ପାଆନ୍ତି। ଯଦି କାଲି ଶୁଣିବେ ଆଉ ଗୋଟିଏ କୋଉ ବାବା ସେ ହାତରୁ ମହୁ ଝରେଇଲେ, ମୁଣ୍ଡରୁ କଣ କ୍ଷୀର ଝରେଇଲେ, ଆପଣମାନେ ସିଆଡ଼କୁ ହିଁ ପଳେଇବେ, ଆଉ ଇଏ ବଳିଆକୁ ଆପଣ ଭଲ ପାଇବେ। ତେଣୁ ଭାବ ପ୍ରବଣତା ପାଇଁ ଆଜି ଆମ ସମାଜ ଏଇ ଅବସ୍ଥାକୁ ଆସିଛି। ଆଉ ଦ୍ରବିଡ଼ಂ ତ୍ୱମେବ, ଏଇ ଯୋଉ ଦ୍ରବ୍ୟ ଯାହାକୁ ମେଟେରିଆଲ ସାଇନ୍ସ ବୋଲି କୁହାଯାଉଛି, ଆଜି ପ୍ରମାଣ ହେଇଯାଇଛି, ସବୁଆଡ଼େ ପ୍ରମାଣ ହେଇଯାଇଛି ଯେ ପଦାର୍ଥ ଭିତରେ ଲୁଚି ରହିଛନ୍ତି ନ୍ୟୁଟ୍ରନ, ଇଲେକ୍ଟ୍ରନ, ପ୍ରୋଟନ, ଯାହାକୁ ଆମେ କହୁଛୁ ଅଣୁ, କଣିକା, ପରମାଣୁ, ଯାହାକୁ ଧର୍ମ କହେ ବ୍ରହ୍ମା, ବିଷ୍ଣୁ, ଶିବ। ଏମିତି କୌଣସି ପଦାର୍ଥ ନାହିଁ ଯୋଉଥିରେ ସେ ନାହାନ୍ତି। ଭାତ, ଡାଲି, ତରକାରୀ, ଲୁଗା ପଟା, ବାସନ କୁସନ, ଯାହା ଆପଣ କୁହନ୍ତୁ, ସବୁଥିରେ ପ୍ରଭୁ ଅଛନ୍ତି। ଦେଖନ୍ତୁ, ମା ଏଠି ପୂଜା ପାଉଛନ୍ତି ଗୋଟିଏ ପ୍ରସ୍ତର ମୂର୍ତ୍ତି, ସେ ଅଷ୍ଟଭୁଜି ହୁଅନ୍ତୁ, ଚତୁର୍ଭୁଜି ହୁଅନ୍ତୁ, ଯାହା ହୁଅନ୍ତୁ, ଇଏ ପ୍ରସ୍ତର ମୂର୍ତ୍ତି ମାନିଲେ ଠାକୁର, ନ ମାନିଲେ କୁକୁର। ଯଦି ଆପଣ କହିବେ ଏଗୁଡ଼ା ପଥର ମୂର୍ତ୍ତି, ଏମିତି କଣ ମୂର୍ତ୍ତି ଆଜିକାଲି ଶିଳ୍ପୀକାର ମାନେ ତୈରି କରିଛନ୍ତି, ଇଏ କଣ ଗୋଟେ କଥା? ଗତକାଲି ରାତିର କଥା ଟିକେ ଗୋଟେ ବାସ୍ତବ କଥା ଶୁଣନ୍ତୁ। ଗତକାଲି ରାତିରେ ବଳିଆର କୌଣସି କାମନା କେତେବେଳେ ନଥାଏ।
ଏଠି ଚଣ୍ଡୀପାଠ ହେଇକି ବଳିଆ ଆସିନି। ମୁଁ ସେଇଠି ବସି ମାଙ୍କୁ ଚିନ୍ତା କରୁଛି, କାରଣ ଆମର ଦରକାର ମାତୃକୃପା। ମା, ଆମେ ଯିବୁ, ଲୋକ ଆମକୁ ଦେଖିବେ, ଲୋକ ମାକୁ ଦେଖିବେ ନା ବଳିଆକୁ ଦେଖିବେ? ତେଣୁ ଏଇଥିପାଇଁ ମୁଁ କୌଣସି ଗହଳିକି ଯାଏ ନାହିଁ। ତେଣୁ ସେ ଯାହା ହଉ, ମୋର ଯେ ସେବକ ନିତ୍ୟ ନୈମିତ୍ୟ ମୋ ପାଖରେ ରହେ, ସେ ମଧ୍ୟ ମାଙ୍କୁ ଚିନ୍ତା କରି ଶୋଇଛି। ସେ ସ୍ୱପ୍ନରେ ଦେଖୁଛି ସିଂହ ଦ୍ୱାରରେ ରାତି 2ଟାରୁ 3ଟା ଭିତରେ ସିଂହ ଦ୍ୱାରରେ ଦୁଇଟି ମା ଶୁକ୍ଳ ବର୍ଣ୍ଣା ସେ ବସିଛନ୍ତି ସ୍ୱପ୍ନ। ଇଏ ପଚାରୁଛନ୍ତି, ଆପଣ କିଏ, ଆପଣ ଏଠି କାହିଁ ବସିଛନ୍ତି ରାତିରେ? ଜଣେ କହୁଛି ମୁଁ ଏଇଠି ରହେ, ସେ ଭଗବତୀ ବୋଲି କହୁନାହାନ୍ତି, ମୁଁ ଏଇଠି ରହେ। ସେ ମାଟି ଆଉ ଏଇ ପାଖରେ ରହେ, ହୁଏତ ଆଉ କୋଉ ମା ବିରି ଯାଇ ହେଇଥିବେ। କାହିଁକି ଆପଣ ଏଠି ବସିଛନ୍ତି? ନା ବସିଛୁ। ସେ ଗୋଟିଏ କଥା ସ୍ୱପ୍ନ ମାଧ୍ୟମରେ ବଳିଆକୁ ଜଣେଇବା ପାଇଁ କହିଲେ, ଏଠି ଯୋଉ କାର୍ଯ୍ୟକ୍ରମ ହବ ଆମେ ବହୁତ ଖୁସି। ତାପରେ କହିଲେ ଆଉ ଗୋଟେ କଥା କହିଲେ, ଗୋଟେ ଅଭଡ଼ା କୁଡ଼ିଆରେ କିଛି ପ୍ରସାଦ ଦେଲେ, କହିଲେ ଆକୁ ନେଇଯାଅ, ବାବାଙ୍କୁ ଦବ, ବାବା ପାଇବେ। ଯେତେବେଳେ ସକାଳୁ ଏକଥାଟି ମୁଁ ଶୁଣିଲି, ମା ତାର କଣ ଖୁସି ହେଇଛି କି କଣ ହେଇଛି ସେ କଥା ତ କଥା, ମତେ ଏତେ ଖୁସି ଲାଗିଲା ଯେ ଗୋଟିଏ କାର୍ଯ୍ୟକ୍ରମ ଆମେ ସଂକଳ୍ପ ତ କରିନୁ, ଆମେ ଗୋଟେ ଚିନ୍ତା କଲୁ, କିନ୍ତୁ ମା ଆଜି ଖୁସି ବୋଲି କହିଛନ୍ତି, ସେତିକି ତ ଯଥେଷ୍ଟ, ଆଉ କଣ ଦରକାର? ତେବେ ସଜ୍ଜନ, ଇଏ ହଉଛି ଆମର ମୋଟାମୋଟି କଥା। ଏଠି ରାଜା ସାହେବ ଗୋଟେ ସୁନ୍ଦର କଥା କହିଲେ, ଅତି ସୁନ୍ଦର କଥା। ନିକଟରେ ଗୋଟିଏ ବିବାଦ ମଧ୍ୟ ସୃଷ୍ଟି ହେଇଥିଲା, ସେ ବିବାଦ ଭିତରେ ମଧ୍ୟ ବଳିଆ ଥିଲା, ମତେ ମଧ୍ୟ ପ୍ରଶ୍ନ ଆସିଥିଲା। ମୁଁ ତାକୁ ଯାହା ଉତ୍ତର ଦେବା କଥା ଦେଇଛି, ପୁଣି ମଧ୍ୟ ଦେବି। ଆମ ଧର୍ମ ଆଉ ଆମର ବିଜ୍ଞାନ ସବୁ କିଛି ଗୋଟିଏ। ବିଜ୍ଞାନ କହୁଛନ୍ତି ସୂର୍ଯ୍ୟ, ଆମେ କହୁଛୁ ଧର୍ମ ଦେବ। ବିଜ୍ଞାନ କହୁଛନ୍ତି ଇଏ ଅଗ୍ନି, ଆମେ କହୁଛୁ ଅଗ୍ନି ଦେବତା। ବିଜ୍ଞାନ କହୁଛି ଇଏ ସମୁଦ୍ର, ଆମେ କହୁଛୁ ବରୁଣ ଦେବତା। ବିଜ୍ଞାନ କହୁଛି ପବନ, ଆମେ କହୁଛୁ ପବନ ଦେବତା। ବିଜ୍ଞାନ କହୁଛି ଇଏ ପୃଥିବୀ, ଆମେ କହୁଛୁ ଧରିତ୍ରୀ ମାତା। କଣ ଆମର, ଆମେ କଣ ବିଜ୍ଞାନକୁ ଜାଣିନୁ? ଯୋଉମାନେ ମନା କରୁଛ, ତମେ କଣ ବିଜ୍ଞାନକୁ ଜାଣିଛ? କରୋନା ଆସିଲା, ବିଜ୍ଞାନର ଅଭ୍ୟୁଦୟ ହେଲା, ଆମେ ସୁସ୍ଥ ହେଲୁ। ତା ମାନେ କଣ ଆଉ ଭଗବତୀ ମନ୍ଦିରରେ ଦୀପ ଦେବୁ? ତା ମାନେ କଣ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବୁନି? ତେଣୁ ଧର୍ମ କହିଲେ ଯିଏ ଧାରଣ କରିଛନ୍ତି ସିଏ ହଉଛନ୍ତି ଧର୍ମ। ତେବେ ଆମକୁ କିଏ ଧାରଣ କରିଛି ଜୀବନ? ଆମେ ଯାହାକୁ କହୁଛୁ ହାର୍ଟ, ହୃଦୟ ଆଉ ବ୍ରେନ। ଗୀତା ତ ସେଇ କଥା କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟେଶ୍ୱର୍ଜୁନ ତିଷ୍ଠତି। ସିଏ ଆମକୁ ଧାରଣ କରୁଛି। ଠାକୁର କୋଉଠି ଅଛନ୍ତି? ହୃଦୟରେ ଅଛନ୍ତି। ଭଗବତୀ କୋଉଠି ଅଛନ୍ତି? ନାଭି ଚକ୍ରରେ ଅଛନ୍ତି। ଶିବ କୋଉଠି ଅଛନ୍ତି? କଣ୍ଠ ଚକ୍ରରେ ଅଛନ୍ତି। ଜଗନ୍ନାଥ କୋଉଠି ଅଛନ୍ତି? ହୃଦୟ ଚକ୍ରରେ ଅଛନ୍ତି। ଆମେ ଘରେ ବସି ଭଗବତୀଙ୍କୁ, ଜଗନ୍ନାଥକୁ ସମସ୍ତଙ୍କୁ ଆମେ ଚିନ୍ତନ କରିପାରିବା। ତେଣୁ ଯୋଉ କଥା ରାଜା ସାହେବ କହିଲେ, ମତେ ବହୁତ ଭଲ ଲାଗୁଥିଲା ସେ କଥା। ବିଜ୍ଞାନ କୋଉ ଯୁଗରେ ଏବେ କହିଲେ, ନାସା ଏବେ କହିଲା, ଜ୍ୟୋତିଷ ଏବେଠାରୁ କହିଛନ୍ତି ଏତିକି ଘଣ୍ଟା, ଏତିକି ମିନିଟ, ଏତିକି ସେକେଣ୍ଡରେ ସୂର୍ଯ୍ୟ ପରାଗ ହବ, ଏତିକି ବେଳେ ଛାଡ଼ିବ। କୌଣସି ବିଜ୍ଞାନ ବା କୌଣସି ବୈଜ୍ଞାନିକ ମାନେ ଏହାକୁ ଆଜି ପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ସଜ୍ଜନ, ଆମେ ସୂର୍ଯ୍ୟ ଆମର ଦେବତା। ଗୀତା କହୁଛନ୍ତି ଆଦିତ୍ୟ ନାମ ବିଷ୍ଣୁ। ସୂର୍ଯ୍ୟ ହଉଛନ୍ତି ଆମର ବିଷ୍ଣୁ। ସିଏ କହୁଛନ୍ତି ସୌର ଶକ୍ତି, ଆମେ କହୁଛୁ ସୂର୍ଯ୍ୟ। ଆଚ୍ଛା, ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର। ଚନ୍ଦ୍ର ହଉଛନ୍ତି ଔଷଧର ପ୍ରତୀକ, ଆଉ ପୃଥିବୀଟା ସବୁ ଦଉଛି, ତାରି ଭିତରେ ବାୟୁ, ତା ଭିତରେ ସମୁଦ୍ର ସବୁ ଦଉଛି। ଆମେ ଆମର ସେଦିନ ମାଛ ମାଂସ ଇତ୍ୟାଦି ନ ଖାଇକି ଆମେ ଟିକେ ଅଳ୍ପ ଅଳ୍ପ ଖାଇବା, ଠିକ ସେଇ ସମୟରେ କିଛି ଖାଇବା। କଣ ଆମର ଏତେ ବିରାଟ ଅନ୍ଧବିଶ୍ୱାସ ହେଇଗଲା। ଆପଣମାନେ ଚିକେନ ମଟନ ବିରିୟାନୀ କରି ଖାଉଛନ୍ତି। କଣ ଆପଣ ଜନ୍ମ ହେଲା ବେଳେ ଚିକେନ ମଟନ ବିରିୟାନୀ ଖାଇଲେ? କାହିଁ କ୍ଷୀର ଖାଇଲେ? ଆଉ ଯଦି ଖାଇଲେ ଓଡ଼ିଆର ଶାଗ ପଖାଳ ଖାଇଲେ। ତେଣୁ ସଜ୍ଜନ, ଏସବୁ କଥାରେ କେତେବେଳେ ଆପଣମାନେ ବିଭ୍ରାନ୍ତି ହେବେ ନାହିଁ, ବିଭ୍ରାନ୍ତ ହେବେ ନାହିଁ। କାରଣ ଆମ ଧର୍ମ ଯୋଉଠି, ତାଙ୍କ ବିଜ୍ଞାନ, ଆମ ଧର୍ମ ଯୋଉଠି, ବିଜ୍ଞାନ ମଧ୍ୟ ସେଇଠି। ଆମେ କହୁଛୁ ଲିଭର ଡ୍ୟାମେଜ ହେଲା, କାହିଁକି ଡ୍ୟାମେଜ ହେଲା? ନା ତ ଅମୁକ ଅମୁକ ଖାଦ୍ୟ ଖାଇଲା। କିନ୍ତୁ ଆମ ଗୀତାରେ ଲେଖା ହେଇଛି, ହିନ୍ଦୁ ଶାସ୍ତ୍ରରେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାಂ
ଦେହମାଶ୍ରିତା ପ୍ରାଣପାନ ସମାଧିଃ ଭଜାମେନଂ ଚତୁର୍ବିଧମ୍।
ଠାକୁର କହୁଛନ୍ତି ମୁଁ ବା ତମ ପାକସ୍ଥଳୀ ଭିତରେ ଅଛି, ତମେ ଏତେ ଆଡ଼େ କଣ ଖୋଜୁଛ? ତମକୁ ଯେତେବେଳେ ଭୋକ କଲା, ସେତେବେଳେ ମୁଁ ତମକୁ ଖାଇବାକୁ ମାଗୁଛି, ସେତେବେଳେ ଗୋଟା ମଦ କଣ ପିଉଛ, ଗୁଟୁକା କଣ ଖାଉଛ? ଉପାସ ପାଟିରେ ତୁମେ, ଉପାସ ପେଟରେ ତୁମେ ଚା କଣ ପିଉଛ? ତେଣୁ ସଜ୍ଜନ, ଆଜିର ପିଲାମାନେ ଏ କଥାକୁ ଶୁଣନ୍ତୁ ଆଉ ବୁଝନ୍ତୁ। ଆମ ଭାରତର ଆଜି ବି ଆପଣ ଦେଖିବେ, ରାଜା ଜମିଦାର ମାନଙ୍କର କୀର୍ତ୍ତି ଆଜି ବି ଭାରତ ବର୍ଷରେ ପୂର୍ଣ୍ଣ ହେଇପାରିବ। କିଏ ଭଗବତୀ ମନ୍ଦିର କରିଛି କିଏ? କୋଣାର୍କ ମନ୍ଦିର କରିଛି କିଏ? ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର କରିଛି କିଏ? ଆପଣ କହିବେ ରାଜା ଇନ୍ଦ୍ରଦ୍ୟୁମ୍ନ ନା ଗଙ୍ଗବଂଶର ରାଜା କରିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିର କରିଛି କିଏ? କେଦାର ଗୌରୀ ମନ୍ଦିର କରିଛି କିଏ? ବିରଜା ମନ୍ଦିର କରିଛି କିଏ? ଜଣେ ରାଜା କିମ୍ବା ଜଣେ ଜମିଦାର। ତେଣୁ ଏ ରାଜକୀର୍ତ୍ତି ଆଜି ବି, ହଁ, ରାଜ୍ୟ ଶାସନ ଚାଲି ଯାଇଛି, ଗଣତନ୍ତ୍ରର ଶାସନ ଆଜି ଭାରତ ବର୍ଷରେ ଚାଲିଛି। ଠିକ ଅଛି, ଗଣତନ୍ତ୍ରର ଶାସନରେ ଆଜି ରାଷ୍ଟ୍ରପତିକୁ କିଏ କହିଲେଣି ରାଷ୍ଟ୍ରପତିନୀ। ଯୋଉ ରାଷ୍ଟ୍ରପତ୍ନୀ କଣ କହିଲ, ତ ପାଠ ବାହାରି। ଆଜି ରାଷ୍ଟ୍ରପତିଙ୍କର ରୂପକୁ ବର୍ଣ୍ଣନା କରି କାଲି ମୁଁ ନ୍ୟୁଜ 18ରେ କହିଛି ମଧ୍ୟ, ରାଷ୍ଟ୍ରପତି କଣ ଯିଏ ହବ ସିଏ ଗୋଟେ ସମ୍ପୂର୍ଣ୍ଣ ଗୋରା ହବ, ସେ ଗୋଟେ ଭଲ ଫେସନ ହେଇକି ଠିଆ ହେଲେ ତମକୁ ରାଷ୍ଟ୍ରପତି ବୋଲି ଦେଖାଯିବ?
ତେଣୁ ସଜ୍ଜନ, ସବୁଥିରେ ଆଜି ଏଇଭଳିଆ ସଂକୀର୍ଣ୍ଣତା ପ୍ରବେଶ କରି ଆମକୁ ଉଦ୍ଭ୍ରାନ୍ତ କରୁଛି। ତେଣୁ ଗୋଟିଏ କଥା ଖାଲି ମନେ ରଖନ୍ତୁ, ଉତ୍କଳ ଜନନୀ ମମତାମୟୀ
ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ, ପୁଣ୍ୟ ତୋର ସୁରକ୍ଷାତି, ପୁଣ୍ୟ ତୋର ସୁରକ୍ଷାତି।
ଇଏ ଶାସ୍ତ୍ରରେ ଲେଖା ହେଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ। ଆମେ ସେଇ ଉତ୍କଳୀୟ କଳା ସଂସ୍କୃତିର ଦେଶ ମଣିଷ। ଇଏ ବାଣପୁର ଆର କୀର୍ତ୍ତିରାଜି ସେ ସଙ୍ଗୀତ ମାଧ୍ୟମରେ ମୁଁ ଲେଖିଦେଇଛି, ଆଉ ବିଶେଷ କଣ କହିବି? ଇଏ ବାଣପୁରର ଚିଲିକାକୁ ଦେଖିବା ପାଇଁ ବିଦେଶରୁ ପକ୍ଷୀ ଆସନ୍ତି, କିନ୍ତୁ ମଣିଷ, କେତେକ ମଣିଷ ବାଣପୁରକୁ ଛାଡ଼ିକିରି ଦିଲ୍ଲୀରେ କୋଠା କରେ। ତେଣୁ ଆମରି ଗାଁ
ଛୋଟିଆ ଗାଁ ବଡ଼ ପତର କାୟା, ଭାବିଲେ ଥରେ ତାହାରି ରୂପ ଲାଗୁଛି ମତେ ମାୟା। ଆମରି ଗାଁ ଛୋଟିଆ ଗାଁ ବଡ଼ ପତର କାୟା, ଭାବିଲେ ଥରେ ତାହାରି ରୂପ ଲାଗୁଛି ମତେ ମାୟା।
ଯେଉଁ ମାଟିରେ ଗୋଦାବରୀଶ ଜନ୍ମ ହେଇଥିଲେ, ଯେଉଁ ମାଟିରେ ଦଳ ବେହେରା, ଯେଉଁ ମାଟିରେ ମାନେ ଅନେକ କବି ପଣ୍ଡିତ ଜନ୍ମ ନେଇଛନ୍ତି, ଏଇ ମାଟିରେ ଜନ୍ମ ନେଇଛନ୍ତି ରଙ୍ଗନାଥ ମିଶ୍ର, ରଘୁନାଥ ମିଶ୍ର, ଦୀପକ ମିଶ୍ର। ଇଏ ମାଟି ହଉଛି ଗୋଟେ ସ୍ୱତନ୍ତ୍ର ମାଟି। ଇଏ ମାଟି କେବଳ ଆପଣଙ୍କର ନୁହେଁ, ଏ ମାଟିଟା ମୋର ମଧ୍ୟ। ମୁଁ ମଧ୍ୟ ଜଣେ ଓଡ଼ିଆ, ମୁଁ ଓଡ଼ିଶା ମାଟିର ପୁଅ। ହୁଏତ ଆଜି ଏଠି ଗୋଟେ କଣ କାର୍ଯ୍ୟକ୍ରମ କଲି ବୋଲି ଆପଣମାନେ ମୋ ସହିତ ଟିକେ ବେଶୀ ପରିଚୟ ହେଲେ, କିନ୍ତୁ ବାଣପୁର, ଭଗବତୀ, ଚିଲିକା ଇଏ ସବୁ ମୋର ବହୁତ ଦିନର ପରିଚୟ। ଖୋର୍ଦ୍ଧା ମାଟି, ଇଏ ଦଳ ବେହେରାର ମାଟି, ବକ୍ସି ଜଗବନ୍ଧୁଙ୍କର ମାଟି, ଇଏ ବୀର ମାଟି। ତେଣୁ ସେ ମାଟିକି ଇଏ ସେବକ ଭଗବତୀଙ୍କ ମାଧ୍ୟମରେ ମୁଁ ପ୍ରଣାମ ଜଣାଉଛି ଏବଂ ଅତ୍ୟାବଶ୍ୟକ ହେଲେ ପୁଣି କେବେ ଆଉ କିଛି କାର୍ଯ୍ୟକ୍ରମ କରିବା। ତେବେ ଏଇ ଯୋଉ ଚାରୋଟି ଅକ୍ଷର ବଡ ମୁସ୍କିଲ କଥା, ଗୋଟେ ଅରୁ ଆରମ୍ଭ ନ କରି ଭରୁ କଣ ଆରମ୍ଭ ହେଲା? ଭଟି କଣ? ଭବ ସାଗରତା
କାରଣ କାରଣ ହେ ନନ୍ଦନ ମଙ୍ଗଳ ଖଣ୍ଡ।
ଏଇଟା ତ ବଙ୍ଗୋପସାଗର, ଏଇଟା ତ ପ୍ରଶାନ୍ତ ମହାସାଗର। ଭବସାଗର କୋଉଠି? ରାଜା ସାହେବଙ୍କ କଥା ଆସିଲା। ଆମ ଧର୍ମ ଯୋଉଥିରେ, ବିଜ୍ଞାନ ସେଇଥିରେ। ଆମର ଯୋଉ ପଛପଟରେ ଯୋଉ ମେରୁଦଣ୍ଡ ଅଛି, ଇଏ ମେରୁଦଣ୍ଡ ଭିତରେ ଗୋଟେ ସ୍ୱଚ୍ଛ ନିର୍ମଳ ପାଣି ଅଛି। ପଚାରନ୍ତୁ ମେଡିକାଲ ସାଇନ୍ସ ନିର୍ମାଣ, ସେ ପାଣିର ନାଁ ହଉଛି ୱାର୍ଲଡ ସି, ଭବ ସାଗର। ଇଏ ହେଲା ସାଇନ୍ସ। ତା ଧର୍ମଟା କଣ ହେଲା? କୁଣ୍ଡଳିନୀ ଚକ୍ର ଜାଗ୍ରତ ହେଲେ, ଏଟା କେମିତି ଜାଗ୍ରତ ହବ ତାକୁ ଗୁରୁ କହିବେ। କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ଆମେ ଭବ ସଂସାର ଉଦ୍ଧାର। ତେଣୁ ଭ କହିଲେ ଭବ ବା ପୃଥିବୀ, ଭ କହିଲେ ଭଗବାନ, ଯିଏ ମାନେ ଏ ଦୁନିଆର ମାଲିକ, ସେ ତ ଭ। ଭ କହିଲେ ଭବ ସାଗର, ଭ କହିଲେ ଭକ୍ତି। ଭକ୍ତିଟା କେମିତିଆ ଜିନିଷ? କଣ ଏଇ ଫୁଲ, ଚନ୍ଦନ, ଧୂପ, ଦୀପ, ଇଏ ଗୋଟେ ଭକ୍ତିର ଅଂଶ ମାତ୍ର। ମନେ ରଖିଥାନ୍ତୁ, ଭ କହିଲେ ଆପଣଙ୍କର ସେବା। ଭକ୍ତିର ପ୍ରକୃତ ଅର୍ଥ ହଉଛି ସେବା। ଆଜି ଦୁନିଆରେ ସେବକ କିଏ? ଯେଉଁମାନେ ରାଷ୍ଟ୍ର, ପଞ୍ଚାୟତ, ଗ୍ରାମ ଆଉ ଆମର ଜିଲ୍ଲା, ଏଠି ଆମର ଜଣେ ଚେୟାରମ୍ୟାନ ବୋଧେ ବସିଛନ୍ତି, ମ୍ୟୁନିସିପାଲିଟି ଚେୟାର, ଏଇମାନେ ହଉଛନ୍ତି ସେବାର ପ୍ରତୀକ। ଆମେ କଥା କହୁ, କାମ କରନ୍ତି ଶାସକ ପ୍ରଶାସକ। ଅତୀତରେ ରାଜାମାନେ କରୁଥିଲେ, ଅତୀତରେ ଜମିଦାର ମାନେ କରୁଥିଲେ, ଆଜି ସେଇମାନଙ୍କ କାମ ଏଇମାନେ କରୁଛନ୍ତି। ତେଣୁ ସଜ୍ଜନ, ଭ କହିଲେ ଭକ୍ତି। ଏଠି ଆପଣମାନେ ଭକ୍ତିରେ ବସିଛନ୍ତି। ଭାଗବତ କହୁଛନ୍ତି ଭକ୍ତି କୁଠାରେ
ଦୁର୍ବାସନା ଗୁରୁ ବାକ୍ୟେ ସିନା, ଭକ୍ତି କୋଠାରେ ଦୁର୍ବାସନା ଗୁରୁ ବାକ୍ୟେ ସିନା।
ଭକ୍ତି ହଉଛି ଗୋଟିଏ କୁରାଢ଼ୀ। ସେ କୁରାଢ଼ୀରେ ହେ ପୁଅ ଝିଅ ମାନେ, ଆମ ଭିତରେ ଥିବା ସମସ୍ତ ଦୁର୍ବାସନା ରୂପକ କାଷ୍ଠକୁ ହାଣିଦିଅ, ଖୋଳି ଦିଅ। ଯଦି ଭଲରେ ବଞ୍ଚିବା ପାଇଁ ଚାହୁଁଛ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ଏଇ ଭଗବତୀଙ୍କର ଏଇ ପବିତ୍ର ପୀଠରେ ସଂକଳ୍ପ କରିକିରି ଯାଅ, ଭୁଲ ବାଟରେ ମୁଁ ଯିବି ନାହିଁ। ଆମର ତ ସମୟ ସଂକ୍ଷିପ୍ତ, ଆମେ ବେଶୀ କଥା କହିପାରିବାନି। ତେବେ ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟ ସିନା। ଗୁରୁ କିଏ? ପ୍ରଥମ ଗୁରୁ କିଏ? ମା। ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର,
ତାକୁ କହିଛନ୍ତି କର୍ଣ୍ଣ ସୂର୍ଯ୍ୟଙ୍କ ତର୍ପଣ ପରେ, ଆପଣମାନେ ଏବେ ବୋଧେ ସୂର୍ଯ୍ୟଙ୍କୁ କେହି ତର୍ପଣ କରୁନାହାନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରୁନାହାନ୍ତି, କରିବେ। ସ୍ନାନ କଲାବେଳେ ସୂର୍ଯ୍ୟଙ୍କୁ ତର୍ପଣ କରିବେ। ଏ ସବୁ ଗଳିଆର କଥା ନୁହେଁ, ଏ ଶାସ୍ତ୍ର କଥା। ଆଚ୍ଛା, ତେବେ କୃଷ୍ଣ ମା କୁନ୍ତୀକି କହିଛନ୍ତି ତୁମେ ଯିବ। କର୍ଣ୍ଣ ଯେତେବେଳେ ସୂର୍ଯ୍ୟଙ୍କୁ ତର୍ପଣ କରି ମୁହଁ ବୁଲାଏ, ଯିଏ ପ୍ରଥମ ଲୋକ ଆସିଥିବ ତାକୁ ସେ ଯାହା ମାଗେ ତାକୁ ଦିଏ। କୁନ୍ତି ପହଞ୍ଚିଲେ ବହୁ ପୂର୍ବ। କର୍ଣ୍ଣ ତର୍ପଣ କରୁଛନ୍ତି ଜବା କୁସୁମ ସଂକାଶ
କାଶ୍ୟପେନ ମହାମୁନି ତର୍ପୟାମି ସର୍ବପାପं ପ୍रणତୋऽସ୍ମି ଦିବାକରम्।
ଇଏ ଶ୍ଲୋକ ଗୁଡ଼ିକୁ ବ୍ୟାଖ୍ୟା କଲେ ପେଟ ପୁରିବ। ତେବେ ଯାହା ହଉ, ଇଏ ତର୍ପଣ କରି ଯେତେବେଳେ ପଛକୁ ଅନେଇଛନ୍ତି, ଦେଖିଲେ କୁନ୍ତୀ। ସେ କହିଲେ ରାଜମାତାଙ୍କୁ ପ୍ରଣାମ ଗ୍ରହଣ କରନ୍ତୁ, ରାଜମାତାଙ୍କୁ ପ୍ରଣାମ କରନ୍ତୁ। କୁନ୍ତୀ କହିଲେ ନା, ତା ମୁଁ ରାଜମାତା ହେଇପାରେ, କିନ୍ତୁ ମୁଁ ତମର ମା, ତୁମେ ମୋର ପୁଅ। ମୁଁ ଆସିଛି ଦାନୀ କର୍ଣ୍ଣଙ୍କ ପାଇଁ ମାଗିବାକୁ ଆସିଛି, ତୁମେ ଥରେ ମତେ ମା ବୋଲି ଡାକ। କର୍ଣ୍ଣ କହିଲେ ତୁମେ କେମିତି ମୋ ମା ହେଲ ମୁଁ ଜାଣିନି। ସେ ଜାଣିଛନ୍ତି, ତା ଲମ୍ବା କଥା, ସେ ଜାଣିଛନ୍ତି। ତଥାପି ଛଳନାରେ କହିଲେ ମା, ମୁଁ ତୁମର ପୁଅ, ତମେ ମତେ ଭସେଇ ଦେଇଥିଲ ପାଣିରେ। କୁନ୍ତୀ ତାଙ୍କର ଇତିହାସ କହିଲେ, ମୁଁ ତାକୁ ଲମ୍ବେଇକି କହୁଛି। ଇଏ ଯେତେ ଥର ମନା କଲେ, କର୍ଣ୍ଣ ଯେତେ ଥର ମନା କଲେ ମୁଁ ମା ବୋଲି ଡାକିବି ନାହିଁ, ସେ କହିଲେ ତୁମେ ମା ବୋଲି ନ ଡାକିଲେ ମୁଁ ଏଠାରୁ ଯିବି। ଆଉ କେତେ ସମୟ ଅପେକ୍ଷା କରିବେ କର୍ଣ୍ଣ? ମା ମା ବୋଲି କହି ଯେତେବେଳେ କର୍ଣ୍ଣ କୁନ୍ତୀଙ୍କର ପାଦକୁ ଧରି ନେଇଛନ୍ତି, ମା ଗୋ ମା ମା, କୁନ୍ତୀଙ୍କର ଆଖିରୁ ଖାଲି ଲୁହ ବୋହିଲା, କର୍ଣ୍ଣଙ୍କ ମୁଣ୍ଡ ଉପରେ ପଡ଼ିଲା। କର୍ଣ୍ଣ ଗୋଟିଏ କଥା କହିଲେ, ମା, ଆଜି ମୁଁ ଭାରତର ସବୁ ତୀର୍ଥରେ ସ୍ନାନ କରି କଲା ଭଳି ଲାଗିଲାଣି, ମୋର ଆଉ ଭାରତ ତୀର୍ଥ ବୁଲିବା ଦରକାର ନାହିଁ। କିନ୍ତୁ ମା, ଆଜି ମୋର ଦୁର୍ଭାଗ୍ୟ, ଏତେ ଦିନେ ମୁଁ ମାକୁ ପାଇଲି, କିନ୍ତୁ ମାର କୋଳରେ ମୁଁ ଟିକେ ଶୋଇପାରିଲି ନାହିଁ। ମା କୋଳରେ ଶୋଇ ଟିକେ ଗପ ବି ଶୁଣିପାରିଲି, ମା ସ୍ତନରୁ ଟିକେ କ୍ଷୀର ପିଇ ପାରିଲି। କୁନ୍ତୀ ମୁଣ୍ଡକୁ ଆଉଁସି ଦେଲେ, କହିଲେ ବାପା, ଏଥିପାଇଁ ମୁଁ ଦାୟୀ ନୁହେଁ, ପରିସ୍ଥିତି ଦାୟୀ। ପୁଅ ହେଉ
ପଛେ ଛୋଟାକୁ ଦଣ୍ଡ ମାଟିରେ ସେ ତୁଲନୀର ଚାନ୍ଦ।
ଛୋଟା
ପୁଅ ହେଉ ପଛେ ଛୋଟାକୁ ଦଣ୍ଡ ମାଟିରେ ସେ
ଡାକୁଛନ୍ତି ମମି। ମୁଁ ତ ମା ଅକ୍ଷରର ଅର୍ଥଟି କହିଲି। ଯୋଉ ପିଲାମାନେ ମମି ଡାକୁଛ, ମା ଡାକ। ଆଉ ଯୋଉମାନେ ବୋଉ ଡାକୁଛ, ସେ ବୋଉ ଡାକ। ବୋଉ ଶବ୍ଦର ଅର୍ଥ ଓମକାର ବ୍ରହ୍ମ। ବ ଓକାର ଉ, ତା ଅର୍ଥ କଣ? ଓମିତ୍ୟେ କାକ୍ଷର ବ୍ରହ୍ମ। ଉ କହିଲେ ଶକ୍ତି। ହଉ, ଇଂରାଜୀରେ କିଏ ମମି କହୁଛି ତାଙ୍କର ସେ କୁହନ୍ତୁ, ତମେ କାହିଁ କହୁଛ? ତାହେଲେ ଆମେ କଣ ଏଇନା ଭଗବତୀଙ୍କ ପାଖକୁ ଆସି କହିବା ତୁମେ ମମି ଡାଡି ତୁମେ ଏମିତି କହିବା? ଆମ ନନା ମାନେ କଣ କହିବେ ମମି? ଯେମିତି ମା ବୋଲି କହୁଛନ୍ତି, ଯେମିତି ମମି ବୋଲି କହିବେ। ଭାରତୀୟ ସଂସ୍କୃତି, Indian culture is the greatest culture world. ତେଣୁ ସଜ୍ଜନ, ଆମ ଦେଶର ନାଁ ଭାରତ, ମାତୃଭୂମି ଭାରତ। ଆମ ରାଜ୍ୟର ନାଁ ହଉଛି ଉତ୍କଳ, ଉତ୍କଳ ଜନନୀ। ତେଣୁ ମାକୁ ମା ବୋଲି ଡାକ। ଆମ କାଳିଆ ବଳିଆ ବର୍ଷରେ ଥରେ ଯାଆନ୍ତି ଗୁଣ୍ଡିଚା ମନ୍ଦିର। କାହିଁକି? ଭୋଜନ ମାତୃ ହସ୍ତେଷୁ। ଇଏ ଭୋଜନ ମାଟି ହାଣ୍ଡି ରନ୍ଧା ମାଂସ ଢାବାକୁ ଯାଆନ୍ତିନି, ସିଏ ଯାଆନ୍ତି ଭୋଜନ ମାତୃ ହସ୍ତେ। ମାର ରନ୍ଧା ଖାଇବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଇଲା ବେଳେ ମନେ ପଡ଼ିଯାଏ, ମୋ ମାଉସୀ ଘରୁ ଟିକେ ଖାଇବି, ପୋଡ଼ ପିଠା ଖଣ୍ଡେ ଖାଏ। ଇଏ ହଉଛି ଆମର କଲଚର, ଇଏ ହଉଛି ଆମର ସଂସ୍କୃତି। ଆଜିକାଲି ପୋଡ଼ ପିଠା ଖାଉଛ, କେକ୍ ଖାଉଛ। କେକ୍ ବର୍ତ୍ତମାନ ତୁମେ କଣ ଖାଉଛ ନା କେକ୍। ଆରେ କେକ୍ ମାନେ କଣ? ଆଜି କିଛି ଆଜି ଧୀରେ ଧୀରେ ଆପଣମାନେ ସଂସ୍କୃତି ଛଡ଼ା ହେଇଯାଉଛନ୍ତି। ତେବେ ଯାହା ହଉ, ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ ମାଉସୀ ଘର ପୋଡ଼ ପିଠା ଖାଇବା କଥା ତ ଜାଣିଛନ୍ତି, ମୁଁ ଆଉ ବେଶୀ ଲମ୍ବା। ଆଚ୍ଛା, ଆମ ଖାଦ୍ୟଟା ପ୍ରକୃତ କଣ ଚାଉମିନ, ମାଗି? ଇଏ କଣ ଆମର ପ୍ରକୃତ ଖାଦ୍ୟ? ଆମର ଖାଦ୍ୟ କଣ ପ୍ରକୃତ ବିରିୟାନୀ? ଆମର ଖାଦ୍ୟ ହଉଛି କଣ? ମୁଢି, ଚୁଡ଼ା, ପିଠା। ଇଏ ହେଲା ଆମ ଖାଦ୍ୟ। କିଛି ନହେଲେ ଶାଗ ପଖାଳ। ହଉ ସଜ୍ଜନ, ଇଏ ହଉଛି ମା। ମା ବୋଲି ଶବ୍ଦଟିଏ ଶୁଣିବା ପାଇଁ କୁନ୍ତି ସେଦିନ କର୍ଣ୍ଣଙ୍କ ପାଖରେ ଅଳି କରିଥିଲେ, ତୁ ମତେ ଟିକେ ମା ବୋଲି। ଯେଉଁ ପିଲାମାନେ ବାପ ମା ବୁଢ଼ୀ ଅଛନ୍ତି, ଟିକେ ମାନେ ଟିକେ ବିରକ୍ତି ହୁଅନ୍ତି। ତମ ଘୁଅକୁ ତ ସିଏ ପୋଷିଥିଲେ, ଏତିକି ମନେ ପକଉନା। ତୁମେ ତାଙ୍କରି ସ୍ତନରୁ କ୍ଷୀର ଖାଇଥିଲ, ଟିକେ ତାଙ୍କୁ ସେବା କର। ଭଗବତୀ ସନ୍ତୁଷ୍ଟ ହେବେ ତମେ ଯଦି ତମ ମାକୁ ଭଲ। ଜଗନ୍ନାଥ ଖୁସି ହେବେ, କୃପା ବର୍ଷଣ କରିବେ ତମେ ଯଦି ତମ ବାପାଙ୍କୁ ଟିକେ ସମ୍ମାନ। ଖାଲି ବାପା ନୁହେଁ, ଅଜା ଇତ୍ୟାଦି। ତେବେ ସଜ୍ଜନ, ଇଏ ହଉଛି ଭ। ଭ କହିଲେ ଭକ୍ତି। ଆଉ ମା ଯିଏ ରୋଷେଇ କରିଦବ, ଖାଇଲେ ଖା, ନ ଖାଇଲେ ନାହିଁ, ଏଇଟା ମାତୃତ୍ୱ ନୁହେଁ କି? ତେଣୁ ମା ମମତାର, ମା ବାତ୍ସଲ୍ୟର, ମା ସ୍ନେହମୟୀ, ମା ହଉଛି ତ୍ୟାଗ। ସେଥିପାଇଁ କୁହାଗଲା ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ଲୋକ। ଭକ୍ତିରେ ପ୍ରୀତି ନାହିଁ ଯାର,
ଗାଧେଇଲା ବେଳେ ସବୁଦିନେ ଗଙ୍ଗାଙ୍କୁ ସ୍ମରଣ କରିବ। ଆଉ ଗ କିଏ? ଗୋ ମାତା। ଆଜି ରାସ୍ତା କଡ଼ରେ ଶୋଇଛନ୍ତି, ତାଙ୍କ ପାଇଁ ଗୁହାଳ ନାହିଁ। ହଣା ହବା ପାଇଁ ଆମେ ସବୁ ତାକୁ ପଠେଇ ଦଉଛୁ। ଏ ପାଖରେ କହୁଛୁ ଗୋ ରକ୍ଷା କର। ଗୋମାତାର କ୍ଷୀର ହଉଛି ଆମର ଅମୃତ। ଯିଏ କ୍ଷୀର ପିଏ, ଦହି ଖାଏ, ଛେନା ଖାଏ, ଘିଅ ଖାଏ, ସିଏ ଗୋଟେ ପ୍ରକୃତ ବଳୁଆ ଲୋକ ନା। ଆମ ଠାକୁର ଜନ୍ମ ହେଇଥିଲେ କୃଷ୍ଣ, ସିଏ କଣ ଆଉ କଣ ଖାଉଥିଲେ? ସରଳ ଖାଉଥିଲେ। ବ୍ରଜେ ପ୍ରସିଦ୍ଧ ନବନୀତ ଚୋର। ଇଏ ଛାଡ଼ନ୍ତୁ, ଗୋମାତା ଗଙ୍ଗା। ଯେଉଁ ଲୋକ ଗାୟତ୍ରୀ ଜପ କରେ ନା, ସେ ନଚ ବ୍ରାହ୍ମଣ ନଚ ବ୍ରହ୍ମ। ଆଉ ଗ କଣ? ଗୋବିନ୍ଦ କୀର୍ତ୍ତନ କର, ଭଜ ଗୋବିନ୍ଦಂ ସ୍ମର
ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, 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 ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ।
ଆମ ଅତି ବଡ଼ି ଜଗନ୍ନାଥ ଦାସ କଣ ଲେଖିଲେ? ଯାହାଙ୍କର ଆଜ୍ଞାରେ ସମୁଦ୍ର ସାତଟା ଲହଡ଼ି ଘୁଞ୍ଚି ଯାଇଥିଲା, ଏଇ ସେଇ ଓଡ଼ିଶା ମାଟି। ଆପଣ ଜଗନ୍ନାଥ କ୍ଷେତ୍ରକୁ ଗଲାବେଳେ ସାତ ଲହଡ଼ି ମଠକୁ ଯିବେ, ସେଠି ଜଗନ୍ନାଥ ଦାସ କହିଥିଲେ, ହେ ସାଗର ରାଜ, ସାତଟି ଲହଡ଼ି ଘୁଞ୍ଚି ଯାଅ ଯାଅ। ସେଠି ସେ ସାତ ଲହଡ଼ି ଘୁଞ୍ଚି ଯାଇଥିଲା। ସେଠି ସେ ଭାଗବତ ଲେଖିଲେ, ସେ ଗୋଟିଏ ପଦ ଲେଖିଲେ, ଗୁରୁ ଗୋବିନ୍ଦେ ଦିଅ
ମନ ଲଭିବ ବୈକୁଣ୍ଠ ଭୁବନ, ଗୁରୁ ଗୋବିନ୍ଦ ଦିଅ ମନ, ଲଭିବ ବୈକୁଣ୍ଠ ଭୁବନ।
ଆଉ ଓଡ଼ିଆ ମାନେ ତ ଆମର ଜାଣିଛନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କର, ଏ କଥା ସବୁ ଜାଣିଛନ୍ତି ଆପଣ। ତେଣୁ ଗରେ ଗଙ୍ଗା, ଗରେ ଗୋବିନ୍ଦ, ଗରେ ଗୁରୁ। ସେ ଗୁରୁ କିଏ ମୁଁ କହୁଥିଲି ଭୁଲିଗଲି। ମାତା ହଉଛନ୍ତି ପ୍ରଥମ ଗୁରୁ, ପିତା ହଉଛନ୍ତି ଦ୍ୱିତୀୟ ଗୁରୁ, ପୁରୋହିତ ହଉଛନ୍ତି ତୃତୀୟ ଗୁରୁ, ଶିକ୍ଷକମାନେ ହଉଛନ୍ତି ଚତୁର୍ଥ ଗୁରୁ, ପଞ୍ଚମ ଗୁରୁ ହଉଛନ୍ତି ସଦ୍ଗୁରୁ। ଯଦି ଆମେ ଇଏ ଗୁରୁମାନଙ୍କୁ ନ ମାନିବା, ଆମେ କେବେ ହେଲେ ଭଲ ମଣିଷଟିଏ ହେଇପାରିବା। ତେଣୁ ସଜ୍ଜନ, ଇଏ ହଉ ଗୀତା ଆମର କହିଲେ ଗୋଟିଏ ଶ୍ଲୋକ, ଗତିରି ଭର୍ତ୍ତା
ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟସ୍କାଳ ନିଧାନಂ ବୀଜମବ୍ୟୟम्।
ନିବାସ ପ୍ରଭବ। ଆମେ ସବୁ ମଞ୍ଚ ଉପରେ ବଇଛୁ, ଆପଣମାନେ ସେଠି ବଇଛନ୍ତି, ଆମେ ଗୋଟେ ଜାଗାରେ ବଇଛୁ, ମାର ଅଗଣାରେ ସବୁ ବଇଛୁ। ଆଚ୍ଛା, ଆମେ କଣ ଭାବୁଛୁ? ମୁଁ ଧର ଭାବୁଛି ଏ କଥାଟା ସରିଗଲେ 2-3 ଲକ୍ଷ ଟଙ୍କା ଏ ନନ୍ଦବାବୁ ପାଖରୁ ଆଦାୟ କରିକି ପଳେଇବି। ନନ୍ଦବାବୁ ଭାବୁଥିବେ, ବାବା ଆମ ଘରେ ଅଛନ୍ତି, ବହୁତ ବଢିଆ, କିନ୍ତୁ ମୁଁ ଯେ ନନ୍ଦବାବୁଙ୍କ ଘରୁ 2 ଲକ୍ଷ ଟଙ୍କା ନେବା ପାଇଁ କି 3 ଲକ୍ଷ ଟଙ୍କା ନେବା ପାଇଁ ବଇଛି, ଅପେକ୍ଷା କରିଛି, ସେଇଥିପାଇଁ ତାଙ୍କ ଘରେ ଯାଇକି ରହିଛି, ସେ କଥା ନନ୍ଦବାବୁ ଜାଣିନାହାନ୍ତି ନା କେହି କେହି ଜାଣିନାହାନ୍ତି।
ରାଜା ସାହେବ ବସିଛନ୍ତି, ଜମିଦାର ବସିଛନ୍ତି, ଚେୟାରମ୍ୟାନ ବସିଛନ୍ତି, ଆମ ସେବକ ମହୋଦୟ ବସିଛନ୍ତି, ଆଉ ସବୁ ଆମ ସଭାପତି ବସିଛନ୍ତି। ମୁଁ ଯଦି ମନେ ମନେ ଭାବୁଛି ମୁଁ ଏଡ଼େ ବଡ଼ କାର୍ଯ୍ୟ କଲି, ମତେ ଟେକା ଟେକି କରି ବହୁତ ବାଟରେ ରଖିଲେଣି, ଦୟାକରି ମତେ ଜମା ଟେକା ଟେକି କରିବେନି। ମୁଁ ଟେକିଆ କଥା ନୁହେଁ, ଏଇ ଯୋଉ ପ୍ରଶଂସା ଗୁଡାକ ମତେ ଟିକେ ଲାଗେ ମୋ ଭିତରେ କାଳେ ଅହଙ୍କାର ସୃଷ୍ଟି ହବ। ମୁଁ ସେଥିପାଇଁ ପ୍ରଶଂସା ଶୁଣିବା ପାଇଁ ନୁହେଁ, ମୁଁ ଜମା ମାର ପାଦ ପଦ୍ମକୁ ଆସେ। ଯୋଉଦିନ ପଦ୍ମଶ୍ରୀ ପାଇଲି ସେଇଦିନ ଦିଲ୍ଲୀରେ ଏ ଗୀତଟି ଲେଖିଥିଲି। ତାକୁ ଆମ କୁମାର ବାପି ବୋଲିଥିଲେ, ଟିକେ ପଢିଦେଲ ଆରମ୍ଭ ଗୋଟିଏ।
ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁ
ହଉ ଥାଉ, ସେତିକି ଥାଉ। ପାଦ ପଦ୍ମରେ ଆମେ ସବୁବେଳେ ଥିଲୁ, ଅଛୁ, ରହିବୁ। ଗୋଟେ ସମ୍ମାନ ମିଳିଛି, ଟିକେ କାମ କରିବାକୁ ସୁବିଧା ହଉଛି। କଥା ମୁଁ 53 ବର୍ଷ ହେଲା କାମ କରୁଛି। ଗଣତନ୍ତ୍ର କାର୍ଯ୍ୟ, ପରିବେଶ କାର୍ଯ୍ୟ, ବିଧବା ମାଙ୍କୁ ସମ୍ମାନ ଦିଅ, ବହୁ କଥା, ବହୁ ସମାଲୋଚନା ବି ମୋ ପଛରେ ଅଛି, କିନ୍ତୁ ମୁଁ ସେ ସବୁକୁ ଭ୍ରୂକ୍ଷେପ ନ କରି ମୋ କାମ କରି କରି ଯେତିକି ଦିନ ବଞ୍ଚିବି ସେଇ କାମ କରିବି। ତେଣୁ ସଜ୍ଜନ, ମୋର କହିବାର କଥା, ଏଠି ଆମେ କଣ ଭାବୁଛୁ ବା ଆପଣମାନେ କଣ ଭାବୁଛନ୍ତି ଏ କଥା କେହି ଜାଣିନାହାନ୍ତି, କିନ୍ତୁ ଜାଣୁଛନ୍ତି କିଏ? ଯାହା ମୁଁ ଭାବଇ, ଯାହା ମୁଁ
ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ସଜ୍ଜନ, ମନ କଥା ସେଇ ମା ହିଁ ଜାଣେ। କାଳିଆ ଦୁଃଖ ଶୁଣେ, ମା ଦୁଃଖ ଶୁଣେ। ଯେବେ ଆସିଥିଲି ଗୋଟିଏ ଚଣ୍ଡୀପାଠ କରି ଯାଇଥିଲି, ସେଦିନ କହିକିରି ଯାଇଥିଲି, ମା ଯଦି ତୋର ଦୟା ହବ 108ଟି ଚଣ୍ଡୀ କରିବି। ମା ପାଖରେ ସେ କଥାଟା ପହଞ୍ଚି ଯାଇଛି। ଇଏ ମୋ ଚେଷ୍ଟାରେ ହେଇନି, ଏଇ ଅଞ୍ଚଳର ସେବକ ଯୋଉ କମିଟି ଗଠନ ହେଇଛି, କମିଟିର ସଭାପତି ବସିଛନ୍ତି, ନନ୍ଦବାବୁ ବସିଛନ୍ତି, ଯୋଉମାନେ ଏଠି ବସିଛନ୍ତି, ଆଉ ଯୋଉମାନେ ବାଣପୁର ଅଞ୍ଚଳର ଆଉ ବାଲୁଗାଁ ଅଞ୍ଚଳର ଯୋଉମାନେ ପ୍ରତିଷ୍ଠିତ ବ୍ୟକ୍ତି, ଭକ୍ତ ଶିଷ୍ୟ, ଏଇମାନଙ୍କ ଉଦ୍ୟମରେ ହେଇଛି, ମା କରେଇଛି, ମା ପାଇଁ ହେଇଛି, ଆମ ପାଇଁ କିଛି ନୁହଁ। କାଲି ରାତିରେ ମୁଁ ଶୋଇକିରି ଫୋନ କଲି, ମୁଁ କହିଲି ଭାରତର ରାଶି କଣ, ଓଡ଼ିଶାର ରାଶି କଣ, ବିଶ୍ୱର ରାଶି କଣ, ଯାଉ ଯାଉ କହିଲେ। ମୁଁ କହିଲି ମୋ ନାଁରେ କିଛି ସଂକଳ୍ପ ହବ ନାହିଁ, ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ରାଜ୍ୟ ଶାନ୍ତି, ସେଇ ନାଁରେ ସଂକଳ୍ପ କର। ଜଣେ କିଏ ପଣ୍ଡିତ ସେଠି ବହିଥିଲେ, କହିଲେ ନା ନା, ଆମେ ଯାହା ପାଇଁ ଆଇଛୁ ତା ନାଁରେ ଧରିବୁ ନା, ଆଉ ରହିଲେ ନା କଣ। କିନ୍ତୁ ଆମର କାମନା ଆଜିର ଉଦ୍ଭ୍ରାନ୍ତ ସମାଜ ଠିକ ଅଛି, କିନ୍ତୁ କିଛି ଲୋକଙ୍କ ପାଇଁ ଆଜି ବିପରୀତ। ତେଣୁ ସଜ୍ଜନ, ଗ କହିଲେ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ, ଗୀତାରେ କହୁଛି। ହଉ, ଇଏ ତ ଗଲା ଗ କଥା। ଯେ ବଟି କଣ? ଗୀତାର ଗୋଟିଏ ଶବ୍ଦ, ବାୟୁ।
ଅଗ୍ନି
ଆଉ ବାୟୁ, ବାୟୁର୍ଚ ଅଗ୍ନି ବରୁଣ। ହେ ପ୍ରଭୁ, ତୁମେ ହଉଛ ମୋର ବାୟୁ ଦେବତା, ତୁମେ ହିଁ ଅଗ୍ନି, ତୁମେ ହିଁ ସମୁଦ୍ର, ତୁମେ ହିଁ ପୃଥିବୀ, ତମେ ହିଁ ମୋର ପରମ୍ପରା, ଆମ ଗୋତ୍ର। ଆଚ୍ଛା ସଜ୍ଜନ ଦେଖିଲେ କେଡ଼େ ମାନେ କେତେ ସୁନ୍ଦର କଥା ସେ କହିଲେ। ଆଜି ପୃଥିବୀରେ ଅନେକ ଧର୍ମ, ଅନେକ ମତ ସବୁ ବ୍ୟାପିଛି, କିନ୍ତୁ ଥରେ ଭାବିକିରି ଦେଖନ୍ତୁ, ପବନ ବିନା କୋଉ ଧର୍ମଟା ରହିବ? ବସୁଧା ବିନା କୋଉ ଧର୍ମ ରହିବ? ଆଉ ବସୁଧା ଅଛି ବୋଲି ଆମେ ସବୁ ଖାଉଛୁ, ପିଉଛୁ, ପିନ୍ଧୁଛୁ ନା, କେତେ ନାଟ କରୁଛୁ। ନିଶ୍ୱାସ ଯଦି ହୋଇକିନା ବଳିଆର ଏଇଠି ବନ୍ଦ ହେଇଯିବ, ମୁଁ ବର୍ତ୍ତମାନ ମତେ ନେଇକିରି ପଳେଇବେ, ସ୍ୱର୍ଗଦ୍ୱାରକୁ ନେବେ କି କୁଆଡ଼େ କୁଆଡ଼େ ନେଇ ପଳେଇବେ। ଇଏ କଣ କଥା? କେତେ ସୁନ୍ଦର ପ୍ରାକ୍ଟିକାଲ ରାଜା ସାହେବଙ୍କର ଯୋଉ ବିଜ୍ଞାନ ଭିତ୍ତିକ କଥା, ସେଇଥିପାଇଁ ଏ କଥା ଗୁଡାକ ମୋ ଭିତରେ ବାରମ୍ବାର ଆସିଲା ଯେ ପ୍ରକୃତରେ ଆମ ଧର୍ମ ଯୋଉଠି, ଆମ ବିଜ୍ଞାନ ସେଇଠି, ଆମ ସଂସ୍କୃତି ସେଇଠି। ଧର୍ମ ଏକ
ଗଢ଼ିଛନ୍ତି କରିବାକୁ ସଂସାର ପାରି। ଧର୍ମ ଏକ ପୋତ ଗଢ଼ିଛନ୍ତି କରିବାକୁ ସଂସାର ପାରି।
କହିଲେ ବସୁଧା, ବାୟୁ, ବରୁଣ, ସମୁଦ୍ର, ବହ୍ନି, ବହ୍ନି କିଏ? ସୂର୍ଯ୍ୟ। ଆଉ ଏତେ ଇଏ ସବୁ ଯାକ ବ। ଆଉ ତାପରେ ଓଡ଼ିଶାରେ ତ ବ ଭର୍ତ୍ତି ହେଇଛନ୍ତି। ଓଡ଼ିଶାର ସମସ୍ତଙ୍କ ଭିତରେ ବ ପୂର୍ଣ୍ଣ ହେଇ ରହିছে। ବଟି କିଏ? ଆମ ବଡ ଠାକୁର ଜଗା ବଳିଆ, ତୋ ଲାଗି ମୋ ଭାରତ କେଡ଼େ ଓଡ଼ିଆ
ପୁଅ କାଳିଆ ଦିଅଁ ଦରିଆ କୂଳେ ଘର। ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର।
ଆଚ୍ଛା, ସଜ୍ଜନ କଥା ଏମିତି କହୁ କହୁ କୁଆଡ଼େ କଣ ହଟିଯାଉଛି। ବାବୁମାନେ, ଆପଣମାନେ ବିଭିନ୍ନ ସ୍ଥାନକୁ ଯିବେ, ମୁଁ ଟିକେ କହୁ କହୁ ଗୋଟେ ଭାବପ୍ରବଣ ହେଇ କହିଯାଉଛି। ମାକୁ ଦେଖିକିରି ମୋ ମନ ପୁରିଗଲା। ଆପଣମାନେ ଏଇ ଯୋଉ ଯଜ୍ଞୋତ୍ସବଟି କରିକିରି ସଫଳ କରିଦେଲେ, ମୁଁ ଆପଣମାନଙ୍କ ଆନନ୍ଦରେ ଅତ୍ୟନ୍ତ ଆନନ୍ଦିତ ହେଇକି ଏସବୁ କଥା। ଆଚ୍ଛା, ଆମେ ଆଉ ସେ ଘରକୁ ଯିବାନି।
ଆଉ ଦେଖନ୍ତୁ, ପୃଥିବୀରେ ଏମିତି ନାଁ କେହି ଦେଇନାହାନ୍ତି। ବଡ ଠାକୁର, ବଡ ଦାଣ୍ଡ, ଆଉ କଣ ସବୁ ବଡ, ସବୁ ତ ବଡ, ବଡ ରଥ। ତେଣୁ ଏ ଜଗତରେ ଯଦି କେହି ବଡ ଥାଏ, ବଡ ଏକା କଳା ଠାକୁର। ବାବୁ, ମୁଁ ଦକ୍ଷିଣ ଭାରତରୁ ବୁଲି ବୁଲିକିରି ଆଇଲି, ଝାଡ଼ଖଣ୍ଡ, ବିହାର ଫିହାର, ସେ ବଙ୍ଗଳା ଫଙ୍ଗଳା ଯାଇଥିଲି। ଏମିତି କହି କହି ଆଜି ମୋ ତଣ୍ଟି ଗୋଳମାଳ ହେଇଗଲା। ତେବେ ସଜ୍ଜନ, ତଥାପି ମୋ ପିଲାମାନେ ସହଯୋଗ କରୁଛନ୍ତି, ସୁନ୍ଦର ଭାବରେ ଚାଲିଛି। ଆଚ୍ଛା, ଗୋଟିଏ କଥା, ଆଉ ଶେଷ କଥାଟି କହୁଛି। ବତୀ, ଇଏ ବତୀଟି କଣ? ଓଡ଼ିଆ ଘରଣୀ ସଞ୍ଜ ବତୀ ଜାଳେ ଯେଉଁ ପୋଥି ଆଜି।
ତଳେ ଏବେ ବିଜାରୁ ଭାଗବତ ଟୁଙ୍ଗି ପଡ଼ି ଜାଣି ନାହିଁ ଆଜି।
ଶାଶୁ ବୋହୂକୁ କହୁଛି, ମା, ସଞ୍ଜବତୀ ବଳିଲଣୁ, ସଞ୍ଜ ବଳିଲଣୁ, ସଞ୍ଜ ଦେଲଣୁ, ସେଟା କଣ? ସଞ୍ଜବତୀ। ଏ ଇଲେକ୍ଟ୍ରିକ କଣ କୁହାଯାଉଛି? ଇଏ ମଧ୍ୟ ବତୀ। ଆମ ବନ୍ଦର ମାନଙ୍କରେ ଯୋଉ ବତୀ ଜଳୁଛି, ତାକୁ କୁହାଯାଉଛି ବତୀ ଘର। ତେଣୁ ବତୀ କହିଲେ ଜ୍ୟୋତି। ଆମେ ଯୋଉ ଯଜ୍ଞ କଲୁ, ସେ ଯଜ୍ଞ କଣ? ବତୀ। ଆମେ ଯୋଉ ଆମର ଯୋଉମାନେ ମାନୁନାହାନ୍ତି ଦେବୀ ଦେବତା ମୂର୍ତ୍ତି ପୂଜାକୁ, କିଏ ଯଜ୍ଞ କରୁଛି, କିଏ ଧ୍ୱନି କରୁଛି, ସେ କଣ? ବତୀ। କିଏ କହୁଛି ଦୀପ ଜାଳୁଛୁ, କିଏ କହୁଛି ଆମେ ଧୂପ ଜାଳୁଛୁ, ସେଟା କୋଉଠୁ ଆଇଲା? ସବୁ ହଉଛି ବତୀ। ତେଣୁ ସଜ୍ଜନ, ସିଏ ବତୀଟି ଆମରି ଭିତରେ ଅଛି। ଏଇ ଭୁଲ୍ଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜ। ଆଖି ବୁଜି ଚକ୍ର ଧ୍ୟାନ କଲେ ଯେତେବେଳେ ସେଇ ବତୀ ରୂପୀ ଜ୍ୟୋତି ଆପଣମାନଙ୍କୁ ଦର୍ଶନ ଦେବେ। ଶୂନ୍ୟମ ଶୂନ୍ୟମ ମହାଶୂନ୍ୟମ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି।
ଭଗବାନ।
ସୂର୍ଯ୍ୟ ହଉଛନ୍ତି ଜଗତର ଜ୍ୟୋତି ବା ଭଗବାନ। ଏଇଭଳି ଭାବରେ ଏଠି ଯୋଉ ନାଁଟି ମା ପାଇଛନ୍ତି, ସେ ମାଙ୍କର ନାଁଟି କେତେ ସୁନ୍ଦର, ଭଗବତୀ। ଭଗବାନ, ବାନ କହିଲେ ଅଧିକାରୀ, ବତୀ କହିଲେ ବି ଅଧିକାରୀ। ତେବେ ଭଗ ଛଅଟା ଜିନିଷକୁ ଭୋଗ ବୋଲି କୁହାଯାଏ। ଆଉ ସାଡ଼କୁ ଯିବାନି, କାରଣ ଆମେ ସମସ୍ତେ ଫେରିବା। ବଳିଆ ଯଦିଓ କାଲି ଆଜି ରାତିଟା ଏଠି ରହିବ, କାଲି ସକାଳୁ ମୋର କାର୍ଯ୍ୟକ୍ରମ ଶେଷ କରିକି ବଳିଆ ଫେରିବ। ତେବେ ଏଠି ଯୋଉ ମଞ୍ଚାସୀନ ଅତିଥିମାନଙ୍କ ନାଁ କହିବା ପାଇଁ ବଳିଆ ବି ଭୁଲି ଯାଇଛି। ଆମର ନିମନ୍ତ୍ରିତ ଅତିଥିବୃନ୍ଦ ଦାଦା ସାହେବ ସନ୍ତୋଷ କୁମାର ସିଂ, ହରିଶ୍ଚନ୍ଦ୍ର ମର୍ଦରା, ଭମର ବରରାଜ। ମୁଁ ଦେଖିଥିଲି ଏଇ ଆମର ଗୋଟେ ଟିଭିରେ, ମୁଁ ଥରେ ବାବୁଙ୍କର ଦାଦାଙ୍କ ରୂପ ଦେଖିଥିଲି। ଯିଏ ବସିଛନ୍ତି ଦଳ ବେହେରା, ଶ୍ରୀଯୁକ୍ତ ମାନବେନ୍ଦ୍ର ମହାରଥୀ, ଶ୍ରୀଯୁକ୍ତ ନନ୍ଦକିଶୋର ବଳ, ଶ୍ରୀଯୁକ୍ତ କୁଞ୍ଜ ବିହାରୀ ବଡ଼ଜେନା ତହସିଲଦାର ବାଣପୁରର, ଶ୍ରୀଯୁକ୍ତ ବିଜୁ ନାୟକ ବାଣପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର ଉପଦେଷ୍ଟା ଚିଲିକା ପ୍ରେସ୍ କ୍ଲବର ସେଥିରେ ବସିଛନ୍ତି। ସଭାର ସଂଯୋଜକ ବାଲମୁକୁନ୍ଦ ଦାସ, ମନ୍ଦିର କାର୍ଯ୍ୟାଳୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀଯୁକ୍ତ ନଳିନୀକାନ୍ତ ପଟ୍ଟନାୟକ ଆଞ୍ଚଳିକ କମିଟିର ସଭାପତି, ସେବକ ଭାସ୍କର ନାୟକ ଏବଂ ଯେତେ ସେବକ ଅଛନ୍ତି ସମସ୍ତଙ୍କୁ ଭଗବତୀଙ୍କ ରୂପରେ ପ୍ରଣାମ। ଯେତେ ଯାଜ୍ଞିକ ପଣ୍ଡିତମାନେ ଆସିଛନ୍ତି ସମସ୍ତଙ୍କୁ ସେଇ ମା ଭଗବତୀଙ୍କ ରୂପରେ, ଭଗବତ ସ୍ୱରୂପରେ ପ୍ରଣାମ। ମୋର ମଞ୍ଚାସୀନ ଅତିଥିମାନେ ଯିଏ ବସିଛନ୍ତି, ମଞ୍ଚର ଶୋଭାବର୍ଦ୍ଧନ କରୁଛନ୍ତି, ମା ଭଗବତୀଙ୍କର କୃପା ସେମାନଙ୍କ ପାଇଁ ରହିଛି। ସେମାନେ ବରଂ ସେମାନଙ୍କ ପାଇଁ କୃପା ଟିକେ ଅଧିକ ଥିବ, କାରଣ ସେମାନେ ସବୁବେଳେ ମାଙ୍କୁ ଦେଖୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଧ୍ୟାନରେ। ଏଇ ବାଟେ ଗଲେ ଭଗବତୀଙ୍କ ଉଦ୍ଦେଶ୍ୟରେ, କାଳିଜାଇଙ୍କ ଉଦ୍ଦେଶ୍ୟରେ, ଆମର ନାରାୟଣଙ୍କ ଉଦ୍ଦେଶ୍ୟରେ। ମୁଁ ଏ ଗିରିଜାଇଙ୍କ ନାଁ ଶୁଣିନଥିଲି, ତା ଆଜିଠାରୁ ମୁଁ ମାଙ୍କୁ ସବୁ ପ୍ରଣାମ ମନେ ମନେ କରି କରି ଯାଏ। ମନ୍ତ୍ର କିଛି ନାହିଁ, କେବଳ ମା। ସେଇ ଗୀତର ଆଉ ଗୋଟିଏ ପଦ ମୁଁ ଗାଇକିରି ମୋର କଥାକୁ ସେ ମାର ପାଦ ତଳେ ସମର୍ପଣ କରି ସମସ୍ତ ଯଜମାନ ମାନଙ୍କର, ସମସ୍ତ ଦାତା ମାନଙ୍କର, ସମସ୍ତ ଉଦ୍ୟୋକ୍ତା ମାନଙ୍କର, ଆଜିର ପୁଅ ଝିଅ ମାନଙ୍କର, ମୋ ମା ମାନଙ୍କର, ସମସ୍ତଙ୍କର ଶୁଭ କାମନା କଣ କରିବି, ସମସ୍ତେ ଶାନ୍ତିରେ ବଞ୍ଚନ୍ତୁ ଏତିକି ପ୍ରାର୍ଥନା କରି ମାର ପାଦ ତଳେ ନିଜକୁ ସମର୍ପିତ କରୁଛି। ମାକୁ କେବଳ ଗୋଟିଏ ମାଗୁଛି, ମୋର ମୁକ୍ତି ଦରକାର ନାହିଁ। ମୋର ମାନସ ଗୁରୁ ବାୟା ବାବା ମତେ କହିଥିଲେ ଯେ ମୋର আমি ମୁକ୍ତି ଚାଇ ନା ହରି, ମୁଁ ମୁକ୍ତି ମୋକ୍ଷ ନିର୍ବାଣ କିଛି ମାଗେ ନା, আমি ଆଇବ ଯାଇବ ଚରଣ ସେବି। ଆଜି ସେଇ ମାଗୁଣି ମୁଁ ମା ପାଖରେ କହୁଛି, ମା ସେବା କରିବାର ସୁଯୋଗ ମତେ ମିଳୁ। ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବା ପାଇଁ ପ୍ରତ୍ୟେକ ଦେଶର ରାଷ୍ଟ୍ରଦୂତମାନଙ୍କୁ ମୁଁ ଚିଠିଟିଏ ଦେବି, ତାପରେ ଦିଲ୍ଲୀ ଯିବି। ମୁଁ କେବଳ ନିବେଦନ କରିବି ଓଡ଼ିଶାର ଗୋଟିଏ ଛୋଟିଆ ପଲ୍ଲୀର ମଣିଷ ହିସାବରେ, ସେ ପଦ୍ମଶ୍ରୀ ନୁହେଁ, ଗୋଟେ ଛୋଟିଆ ସେବକ ଭାବରେ, ଯେ ଆପଣମାନେ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ପାଇଁ ଯଦି ସଂକଳ୍ପ ନ ନେବେ, ବିଶ୍ୱ ଧ୍ୱଂସ ହେଇଯିବ। ଆମ ପିଲାମାନେ ଆଉ 100 ବର୍ଷ ବଞ୍ଚି ପାରିବେ ନାହିଁ, କାରଣ ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲା। ଏତିକି କଥା କେବଳ ମୁଁ ମା ପାଖରେ କହୁଛି, ମା ଟିକେ ସେତିକି ସହାୟ କର। ଆଉ ମା ଯେତେବେଳେ ଚାହିଁବ, ଆମେ ସେଠି ଯେତେବେଳେ ସ୍ୱାହା କରିବୁ, ଆମ ପଣ୍ଡିତ ମାନେ ମା ଯାଇକି ପହଞ୍ଚିବ। ମୋ ମା, ମୁଁ ତ ପୁଅ, ମୋ ଦାବି ଅଛି, ମୁଁ କହିବନି। ଆଉ ଶେଷରେ ମୋ ପୁଅ ଝିଅ ମାନଙ୍କୁ ଜମିଦାର ସାହେବକୁ ଦଳ ବେହେରା ବାହାଦୁର କଥାଟି କହିଲେ, ପିଲାମାନେ ଫେରି ଆସ, ଅବାଟରୁ ଫେରି ଆସ, ବଳିଆର କିଛି ଦକ୍ଷିଣା ଲୋଡ଼ା ନାହିଁ। ବଳିଆର ଦକ୍ଷିଣା ମଦ୍ୟ ମାଦକତାକୁ ତ୍ୟାଗ କର। ଏଇ ଗୋଟାକ ହଉଛି ମୋର କୋଟି କୋଟି ଟଙ୍କାର ଦକ୍ଷିଣା। ପିତୃମାତୃ ସେବକ ହୁଅ, ଇଏ ଆଉ ଗୋଟେ ଦକ୍ଷିଣା। ଆଉ ମା ଭଗବତୀଙ୍କର ଶାନ୍ତି ପାଇଁ, ଇଏ ସେବକକୁ ଟିକେ ଖୁସି ଦେବା ପାଇଁ ଗଛଟିଏ ନିଶ୍ଚିତ ଲଗେଇବେ। ସେ ତୁଳସୀ ଗଛଟିଏ ଲଗେଇବେ। ଯଦି ଘର ଭିତରେ ଶାଶୁ ବୋହୂ ଭାଇ ଭଉଣୀ ଭିତରେ ଯଦି କିଛି ଅଶାନ୍ତି ଥିବ, ତାକୁ ଶାନ୍ତ କରନ୍ତୁ 24 ଘଣ୍ଟା ଭିତରେ। ଇଏ ମୋର ଆଦେଶ ନୁହେଁ, ମା। ଶେଷରେ ମୂଲ୍ୟବାନ ଅତିଥିମାନଙ୍କୁ ପ୍ରଣାମ ଜଣାଇ ସମସ୍ତଙ୍କର ଶୁଭକାମନା କରି ରହୁଛି। ସେଇ ଗୋଟିଏ ପଦ ମା ଉଦ୍ଦେଶ୍ୟରେ ଗୋଟିଏ ପଦ ଗାଇବେ। ପୁଅ ହେଉ
ବୁଢ଼ା ଘରୁ ପଛେ ବାଡ଼ି ଯମର ଚାଲ ଯାଅ ଡାକ ଯାଉ ପୁଅ ହେଉ ବୁଢ଼ା ଘରୁ ପଛେ ବାଡ଼ି ଯମର ଚାଲ ଯାଅ ଡାକ ଯାଉ। ମା କହେ ଅବୁଝା ପୁଅଟା, ମା
ବସିବୁ, ଆମେ ଦେଖିବୁ। ଏଇ ମାର ବର୍ଣ୍ଣନାରେ ସମସ୍ତେ ହାତ ଟେକି ନାଚନ୍ତୁ, ବୋଲ।
ଦୀର୍ଘ 2 ଘଣ୍ଟା ଧରି ଅଗଣିତ ଭକ୍ତ ସମୁଦ୍ରକୁ ଯିଏ ନିଜର ଅମୃତ ବାଣୀ ଦ୍ୱାରା।
ମନ ଭିତରେ ମୁଁ ମାଙ୍କୁ ପ୍ରାର୍ଥନା କରି ସାରିଛି। ପୁଣି ଥରେ ମଞ୍ଚ ଉପରେ ବସି ମୁଁ ପ୍ରାର୍ଥନା କରୁଛି, ମା ମଙ୍ଗଳମୟୀ, ଆଜିର ଏଇ ଅସଜଡ଼ା ସମାଜକୁ, ଅସଜଡ଼ା ବିଶ୍ୱ, ଦେଶ, ରାଜ୍ୟକୁ ଆପଣ କୃପା କରନ୍ତୁ। କରୋନା ଭଳି ମହାମାରୀ ବା ଏଇଭଳିଆ ବିପର୍ଯ୍ୟୟ ଅନ୍ତତଃ ଆମ ରାଜ୍ୟ ପାଇଁ ବା ଦେଶ ପାଇଁ ନ ଆସୁ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ଏଇ ପ୍ରାର୍ଥନା ମା ଭଗବତୀଙ୍କ ପଦାବ୍ଜରେ ସେବକ କରୁଛି। ଆଜିର ଏଇ ଯୋଉ ମା ଭଗବତୀଙ୍କର।